କବିସୂର୍ଯ୍ୟନଗର ସ୍ଥାନୀୟ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରଠାରେ ବିଶ୍ବ ଯୋଗ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଯୋଗ ଶିକ୍ଷକ ବିଜୟ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶିଶୁଙ୍କୁ ଯୋଗାଭ୍ୟାସ କରାଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଦାଶରଥୀ ସ୍ୱାଇଁ ବ୍ୟବସ୍ଥା କାର୍ଯ୍ୟ ତଦାରଖ କରିଥିଲେ। ସିଦ୍ଧାର୍ଥ ଶଙ୍କର ଶତପଥୀ କାର୍ଯ୍ୟକ୍ରମର ପରିଚାଳନା କରିବା ସହିତ ସୂର୍ଯ୍ୟନାରାୟଣ ତ୍ରିପାଠୀ ଗୁରୁଜୀ ପରିଚୟ ପ୍ରଦାନ କରିଥିଲେ ଓ ଧରଣୀଧର ଷଡ଼ଙ୍ଗୀ ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ଶିଶୁ, ଗୁରୁଜୀ, ଗୁରୁମା, ସେବକ ସେବିକା ଓ ବାହନ ଚାଳକ ଭାଇମାନେ ସହଯୋଗ କରିଥିଲେ। ଶିଶୁମାନେ ସୂର୍ଯ୍ୟ ନମସ୍କାର, ବିଭିନ୍ନ ଆସନ ଓ ପ୍ରାଣାୟାମ କରିଥିଲେ। ପ୍ରାତଃ ପର୍ଯ୍ୟାୟରେ ବିଦ୍ୟାଳୟର ବରିଷ୍ଠ ଗୁରୁଜୀ ବିପ୍ର ପ୍ରଧାନଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଭଉଣୀମାନଙ୍କର ଯୋଗାଭ୍ୟାସ ବରିଷ୍ଠ ଗୁରୁମା ନମିତା ରାଣୀ ପୋଲାଇଙ୍କ ତତ୍ତ୍ୱାବଧାନରେ ହୋଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମ୍ପାଦକ ରାମଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ବୁଲୁ ପୋଲାଇ ଓ ଯୁଗ୍ମ ସମ୍ପାଦକ ଚିନ୍ମୟ କୁମାର ମିଶ୍ର ଉପସ୍ଥିତ ଥିଲେ। Bureau report, viral news.